ଥମୁନି ହୋ ହଲ୍ଲା। ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାରେ କ୍ଷମା ମାଗିବି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜୟନାରାୟଣ। ଦିନେ ପୋଲିସ ମାରିଥିଲା, ଏବେ ଏକ୍ସ ପୋଲିସ ମାରିବା ନେଇ ଧମକ ମିଳୁଛି। ତେଣୁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବା ସହିତ କ୍ୟାପିଟାଲ ଥାନାରେ ଅରୂପ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦେଇଛି ବିଜେପି। ହେଲେ ବିଜେଡି କହିଛି ଜୟନାରାୟଣ ଜଣେ ଅଭ୍ୟାସଗତ ଅପରାଧୀ। ତେବେ ମହିଳାଙ୍କୁ ଯିଏ ବିରୋଧ କରିବ ତାଙ୍କୁ ଦଳ ବିରୋଧ କରିବ। ସେପଟେ ତେର୍ଛା ବାଣ ମାରି କଂଗ୍ରେସ କହିଛି ବିଜେପି ବିଜେଡି ଭାଇ ଭାଇ।
ସାରା ରାଜ୍ୟରେ ହୋ ହାଲ୍ଲା। ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାରେ କେଉଁଠାରେ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ତ ଆଉ କେଉଁଠାରେ ବିପକ୍ଷରେ ପ୍ରତିବାଦ। ଏପଟେ ବିରୋଧୀ ଦଳ ନେତା ରୋକଠୋକ କହିଛନ୍ତି, ମୁଁ କ୍ଷମା ପ୍ରାର୍ଥନା କାହିଁକି କରିବି? ଅତ୍ୟାଚାର ମୋ ଉପରେ ହେବ, ମୁଁ କାହିଁକି କ୍ଷମା ମାଗିବି? ଭୁଲ କରିନାହିଁ, ତେଣୁ ଅନୁତପ୍ତ ନୁହେଁ ବୋଲି କହିଛନ୍ତି ଜୟନାରାୟଣ। ନବ ଦାସ ପ୍ରସଙ୍ଗ ଉଠାଇବାକୁ କହିଥିବାରୁ ବିଜେଡି ଚକ୍ରାନ୍ତ କରିଛି, ଏବେ କିନ୍ନରମାନଙ୍କୁ ଭଡ଼ାରେ ଆଣି ଧାରଣା ଦିଆଯାଉଛି ବୋଲି କହିଛନ୍ତି ଜୟନାରାୟଣ। ସେ ଏହା ମଧ୍ୟ କହିଛନ୍ତି ଯେ ଅରୂପ ପଟ୍ଟନାୟକ ମୋତେ ମାରିବା ପାଇଁ କହିଛନ୍ତି, କେତେବେଳେ ପୋଲିସ ମାରୁଛି, ଆଉ ଏବେ ଏକ୍ସ ପୋଲିସ ମାରିବ ବୋଲି କହିଛନ୍ତି ଜୟନାରାୟଣ। ହେଲେ ବିଜେଡି ସାଂସଦ ମୁନା ଖାଁ କହିଛନ୍ତି, ଗୋଡ଼ ଉପରେ ଚଢ଼ିଯିବା ନେଇ ଜୟନାରାୟଣ ଯେଉଁ ଅଭିଯୋଗ କରୁଛନ୍ତି ତାହା ମିଛ। ଆଇଆଇସିଙ୍କ ଉପରକୁ ହାତ ଉଠାଇଥିବାରୁ କ୍ଷମା ମାଗିବା ଉଚିତ। ହେଲେ ଯଦି ସେ ଅନୁତପ୍ତ ନୁହନ୍ତି ତାହେଲେ କିଛି କୁହାଯାଇପାରିବନି। ହେଲେ ମହିଳାଙ୍କୁ ଯିଏ ବିରୋଧ କରିବ ତାଙ୍କୁ ବିଜେଡି ବିରୋଧ କରିବ ବୋଲି କହିଛନ୍ତି ମୁନା ଖାଁ।
ଅତ୍ୟାଚାର ମୋ ଉପରେ ହେବ ଆଉ ମୁଁ କ୍ଷମା ପ୍ରାର୍ଥନା କରିବି, ଏଇଟା ତ ବଡ଼ ବିଚିତ୍ରତାର କଥା। ମୁଁ ଅନୁତପ୍ତ ବି ନୁହେଁ। କ'ଣ ପାଇଁ ଅନୁତପ୍ତ ହେବି? ମୋତେ ନିଜେ ମୋର ଅତ୍ୟାଚାରିତ କରାଗଲା, ଦେହର ଅସୁସ୍ଥତା ଲାଗି ମୁଁ ଗୋଟେ ଚେୟାରରେ ବସିଛି, ତାପରେ ଉଠିକିରି ସମାଧାନ କରିବା ପାଇଁ ଚାହୁଁଛି। ସେ ସମୟରେ ଜଣେ ଅକର୍ଖିତ ଭାବରେ ମୋ ଗୋଡ଼କୁ ଚକଟି ଦେବେ। ପୋଲିସ ମାରୁଛି, ଏକ୍ସ ପୋଲିସ ଜଣେ ମାରିବେ, କ'ଣଟା ସେଥିରେ ଆମେ କିଛି ବିଶେଷ କିଛି ଭାବୁନୁ।
ମହିଳାମାନଙ୍କୁ ବ୍ୟବହାର କରିବାର ସେ ଆରମ୍ଭରୁ ଜାଣିନାହାନ୍ତି, ଏମିତି ସମସ୍ୟା ସବୁବେଳେ ପଡ଼ୁଛନ୍ତି ସେ। ଆମେ ତ ଦାବି କରୁଛୁ ଯେ ସେ କ୍ଷମା ମାଗନ୍ତୁ, ନହେଲେ ତାଙ୍କର ବିଜେପି ଦଳ ତାଙ୍କୁ ସେ ବିରୋଧୀ ଦଳ ନେତା ପଦରୁ ବାହାର କରୁ। କାହିଁକିନା ବିରୋଧୀ ଦଳର ନେତାର ଗୋଟେ ମର୍ଯ୍ୟାଦା ସମ୍ପନ୍ନ ପୋଷ୍ଟଟା, ସେ ଯଦି ଏଭଳିଆ ବ୍ୟବହାର କରିବେ ତାହେଲେ ଆଉ କେଉଁ ଭଳିଆ ସମ୍ମାନ ରହିଲା ମହିଳାମାନଙ୍କର? ଯେଉଁମାନେ ମହିଳାକୁ ବିରୋଧ କରିବେ ତାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧ।
ସେପଟେ ଜୟନାରାୟଣଙ୍କ ସମ୍ପର୍କରେ ଅରୂପ ପଟ୍ଟନାୟକଙ୍କ ବୟାନକୁ ନେଇ ରାଜ୍ୟପାଳଙ୍କୁ ଭେଟିବା ସହିତ ବିରୋଧୀ ଦଳ ନେତାଙ୍କୁ ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି ବିଜେପି ନେତା। ସେହିପରି ରାଜଭବନରୁ କ୍ୟାପିଟାଲ ଥାନାକୁ ଚାଲି ଚାଲି ଆସି ଅରୂପ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦେଇଛନ୍ତି ବିଜେପି ବିଧାୟକ। ହେଲେ ବିଜେଡି ଅଭିଯୋଗ କରିଛି ଯେ ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ, ତାଙ୍କୁ ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କିପରି କାର୍ଯ୍ୟ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ହେଲେ ତେରେଛା ବାଣ ମାରି ପିସିସି ସଭାପତି କହିଛନ୍ତି, ବିଜେପି ବିଜେଡି ଭାଇ ଭାଇ, କିନ୍ତୁ ଓଡ଼ିଶାରେ ହିଂସାକୁ ବରଦାସ୍ତ କରାଯିବନି।
ପୂର୍ବତନ ପୋଲିସ କମିଶନର ମହାରାଷ୍ଟ୍ର ଚାପ୍ଟରର, ସିଏ ଯେଭଳି ଭାବରେ ତାଙ୍କର ବୟାନ ରଖିଲେ, ତାଙ୍କର ବୟାନ ହେଉଛି ଯେ ମୋ ପାଖରେ ଯଦି ପିସ୍ତଲ ଥାଆନ୍ତା ତାହେଲେ ମୁଁ ତାଙ୍କୁ ପିସ୍ତଲର ଉତ୍ତରରେ ମୁଁ ତାଙ୍କୁ ଜବାବ ଦେଇଥାନ୍ତି, ଅର୍ଥାତ୍ ତାଙ୍କୁ ହତ୍ୟା କରିଥାନ୍ତି ବନ୍ଧୁକ ମୁଣ୍ଡରେ ତାଙ୍କୁ। ଏବଂ ଯେଭଳି ଭାବରେ ଧନୁପାଲିର ଆଇଆଇସି ସେଠି ଜୟନାରାୟଣ ମିଶ୍ର ମହାଶୟଙ୍କୁ ପ୍ରଥମରେ ତାଙ୍କ ଗୋଡ଼କୁ ମାଡ଼ିଦେଲେ ଏବଂ ତାଙ୍କୁ ମୁଥ ମାରିଲେ, ଏ ଘଟଣାକୁ ଯୋଜନାବଦ୍ଧ ଭାବରେ କରାଯାଇଛି ଏବଂ ସେଥିପାଇଁ ଆମେ ରାଜ୍ୟପାଳଙ୍କ ନିକଟରେ ଫେରା ଦେଇଛୁ ଜୟନାରାୟଣ ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁ।
ଅତୀତରେ ଜୟନାରାୟଣ ମିଶ୍ରଙ୍କ ଠାରୁ ଚପଲ ମାଡ଼ ଖାଇ ଲହୁଲୁହାଣ ହୋଇଥିବା ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି ଏଭଳି ଅଭ୍ୟାସଗତ ଅପରାଧୀଙ୍କୁ ସାଙ୍ଗରେ ଧରି କିପରି କାମ କରୁଛନ୍ତି ତାହା ଭାବିଲେ କଷ୍ଟ ଲାଗୁଛି।
ଯେଉଁଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ କିଏ କାହାକୁ ମାରିଛି। ବିରୋଧୀ ଦଳ ନେତା କହୁଛନ୍ତି ଯେ ପୋଲିସ ଅଫିସର ଆଗରେ ମୋତେ ଧକ୍କା ମାରିଲେ, ସେମାନେ କହୁଛନ୍ତି ଯେ ଆମକୁ ଧକ୍କା ମାରିଲେ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ହିଂସା ରାଜନୀତିକୁ ସଦାସର୍ବଦା ଏଠି ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ବିଜେଡି ଏବଂ ବିଜେପି ଏମାନେ ହେଉଛନ୍ତି ଦୁଇ ଭାଇ। ଏଠି ଏମାନେ ଏମିତି ହେଉଛନ୍ତି, ଦିଲ୍ଲୀରେ ଯାଇକି ମିଶାମିଶିକି ରହୁଛନ୍ତି।
ସେପଟେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଭିନ୍ନ ଜିଲ୍ଲାରେ ଗର୍ଜିଛି ବିଜେପି। ଜିଲ୍ଲାପାଳଙ୍କ ଅଫିସ ଘେରିବା ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସ୍ପଷ୍ଟ ଦିବାଲୋକରେ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଉଛି ଏବଂ ବିରୋଧୀ ଦଳ ନେତାଙ୍କୁ ପୋଲିସ ଲଗାଇ ମାଡ଼ ମରାଯାଉଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି।
ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜଧାନୀରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରିଛି ସଂଘ। Bureau report, news 18 Odia.